କିନ୍ନରଙ୍କ ବିଷୟରେ ସମସ୍ତେ ଜାଣିଥିବେ ଆଉ ଶୁଣିଥିବେ, କିନ୍ତୁ ଏମିତି ଅନେକ କଥା ଅଛି ଯାହା ଏବେ ବି ଆମ ପାଇଁ ରହସ୍ୟ ହୋଇ ରହିଛି। କିନ୍ନରମାନଙ୍କ ଜୀବନର କାହାଣୀ ଆମ ସହ ସମାନ ହୋଇନଥାଏ। ସେମାନଙ୍କର ଜିଇଁବାର ତରିକା, ରହଣି ସହଣି ମଧ୍ୟ ସମ୍ପୂର୍ଣ୍ଣ ଅନ୍ୟ ଲୋକଙ୍କ ତୁଳନାରେ ଅଲଗା ହୋଇଥାଏ। ସେମାନଙ୍କର ଅଲଗା ସମାଜ ହୋଇଥାଏ, ଯେଉଁଥିରେ ତାଙ୍କ ପାଇଁ କିଛି ଅଲଗା ନିୟମ ରହିଛି। ସବୁ ସମାଜ ପରି କିନ୍ନରଙ୍କର ସମାଜ ବି ଅଲଗା ନୀତି ନିୟମ ରହିଥାଏ। ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ନୀତି ନିୟମକୁ ସେମାନେ ଅନୁସରଣ କରିଥାନ୍ତି। ହେଲେ ଆପଣମାନେ କେବେ କିନ୍ନରମାନଙ୍କର ଶବଯାତ୍ରା ଦେଖିଛନ୍ତି କି? ଅର୍ଥାତ୍ କହିବା କଥା ହେଲା, ତାଙ୍କ ମୃତ୍ୟୁ କେବେ ଦେଖିଛନ୍ତି କି? ଏମିତିକି ତାଙ୍କ ମୃତଦେହକୁ ଲୋକେ ନେଉଥିବାର କେବେ ଦେଖିଛନ୍ତି କି? ଦେଖିନଥିବେ, କାରଣ ସେମାନେ ଦିନରେ ଅନ୍ତିମ ସଂସ୍କାର କରନ୍ତି ନାହିଁ। ହଁ ଆଜ୍ଞା, ଏଇ କଥାଟା ହିଁ ସତ। କିନ୍ନରଙ୍କର ଶବଯାତ୍ରାରେ ଏକ ବଡ଼ ରହସ୍ୟ ଲୁଚି ରହିଛି। କାହା ଘରେ ବାହାଘର ହେଉ ବା ଜନ୍ମଦିନ ହେଉ, କିନ୍ନରମାନଙ୍କୁ ଡକାଯାଏ ଆଉ ଟଙ୍କା ନେଇ ଅନେକ ଆଶୀର୍ବାଦ ମଧ୍ୟ ସେମାନେ ଦିଅନ୍ତି। କିନ୍ତୁ କିନ୍ନରଙ୍କ ମୃତ୍ୟୁ ସମୟରେ ସେମାନେ ଏସବୁ କଥା କାହାରିକୁ ଜଣାନ୍ତି ନାହିଁ। ତାଙ୍କର କେମିତି ମୃତ୍ୟୁ ହୁଏ ତାହା ମଧ୍ୟ କେହି ଜାଣନ୍ତି ନାହିଁ। ମୃତ୍ୟୁ ପରେ ତାଙ୍କର କିଭଳି ଶବଯାତ୍ରା କରାଯାଏ ତାହା ବି ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ସେଥିପାଇଁ ତାଙ୍କର ଶବଯାତ୍ରା ଦିନରେ ନୁହେଁ, ରାତିରେ ହୋଇଥାଏ, ଯାହାକି ସାଧାରଣତଃ ଶବଯାତ୍ରା ଦିନରେ କରାଯାଏ। କିନ୍ନରଙ୍କର ରାତିରେ ଶବଯାତ୍ରା କରିବାର କାରଣ କେହି ବି ଏ ଦୃଶ୍ୟ ନ ଦେଖନ୍ତୁ। କିନ୍ନରମାନଙ୍କର ଶବଯାତ୍ରା ବହୁତ ଗୁପ୍ତରେ ହୋଇଥାଏ। କିନ୍ନର ସମାଜର ଏହା ହେଉଛି ସବୁଠାରୁ ବଡ଼ କଥା, ସେମାନେ ମୃତ୍ୟୁ ସମୟରେ କାନ୍ଦନ୍ତି ନାହିଁ। କିନ୍ନର ସମାଜର ଲୋକଙ୍କର କାହାର ବି ମୃତ୍ୟୁ ହେଲେ ସେମାନେ ଶୋକ ପାଳନ କରନ୍ତି ନାହିଁ, କାରଣ ସେମାନଙ୍କ ଅନୁସାରେ ମୃତ୍ୟୁର ମାନେ ଏ ନର୍କରୁ ରକ୍ଷା ପାଇବା। ଏମିତି ଏଥିପାଇଁ କରନ୍ତି କି ଭଗବାନ ପରଜନ୍ମରେ ତାଙ୍କୁ ଭଲ ଜୀବନଟେ ଦେବେ। ଏମାନେ ଯେତେ ବି ଦୁଃଖରେ ଥାଆନ୍ତୁ ନା କାହିଁକି, ଯଦି ସେମାନଙ୍କ ଭିତରୁ କିଏ ମୃତ୍ୟୁବରଣ କରେ ତେବେ ସେମାନେ ଖୁସି ମନାନ୍ତି। ଏମାନେ ଏହି ଖୁସିରେ ଟଙ୍କା ମଧ୍ୟ ବାଣ୍ଟନ୍ତି। କିନ୍ନର ସମାଜର ଆଉ ଏକ ଅଜବ ନୀତି ହେଉଛି, ଶବ ସଂସ୍କାର ସମୟ ପୂର୍ବରୁ ଜୋତା ଓ ଚପଲରେ ଶବକୁ ପିଟିଥାନ୍ତି। କୁହାଯାଏ, ଏମିତି କରିବା ଦ୍ୱାରା ଏ ଜନ୍ମର ସମସ୍ତ ପାପ ତାଙ୍କର ପ୍ରାୟଶ୍ଚିତରେ ହୋଇଯାଏ। ଏମିତିରେ ବି କିନ୍ନରମାନେ ହିନ୍ଦୁ ଧର୍ମକୁ ମାନିଥାନ୍ତି, କିନ୍ତୁ ଶବକୁ ପୋଡ଼ିବା ବଦଳରେ ପୋତି ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।